ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣ ଓ ଲୁଟ୍ର ଶିକାର ହୋଇଛନ୍ତି ଜଣେ ଔଷଧ ଦୋକାନୀ। ଏଭଳି ଏକ ଘଟଣା ଘଟିଯାଇଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନସ୍ଥ ଅଞ୍ଚଳରେ। ଆହତ ଔଷଧ ଦୋକାନୀ ହେଲେ ରାଇଘର ବ୍ଲକ ଅନ୍ତର୍ଗତ କୃଷ୍ଣନଗର ଗ୍ରାମର ମନ୍ତୋଷ ବଲ। ମନ୍ତୋଷଙ୍କର ଉମରକୋଟ ବ୍ଲକ ପୋଡ଼ାଗଡ଼ ଛକଠାରେ ଏକ ଔଷଧ ଦୋକାନ ରହିଛି। ସେ ଉମରକୋଟ ପୌର ପରିଷଦ ଅଞ୍ଚଳର ଡିଏନ୍କେ ନିକଟରେ ଏକ ଭଡ଼ା ଘରେ ରହି ଦୋକାନକୁ ଯାତାୟାତ କରୁଥିଲେ। ପ୍ରତିଦିନ ଭଳି ସେ ରାତି 8ଟା 30 ମିନିଟ୍ ସମୟରେ ଦୋକାନ ବନ୍ଦ କରି ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ବିଏସ୍ ପଦର ଗାଁ ନିକଟରେ କିଛି ଦୁର୍ବୃତ୍ତ ମନ୍ତୋଷକୁ ଅଟକାଇ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ମନ୍ତୋଷଙ୍କ ଠାରୁ 10,000 ଟଙ୍କା ନଗଦ ନେଇଯିବା ପରେ ଦୋକାନର ଚାବି ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିଛି ସମୟ ପରେ ମନ୍ତୋଷ ମୋବାଇଲ ଫୋନ ଯୋଗେ ନିଜ ବନ୍ଧୁମାନଙ୍କୁ ଯୋଗାଯୋଗ କରିଥିଲେ। ବନ୍ଧୁମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତରମାନେ ମନ୍ତୋଷକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ।
ମୁଁ ଡେଲି ଯିବା ଆସିବା କରୁଛି ସେଠୁ ଦୋକାନରୁ। ତ ମୁଁ ଆଜି ଆଇଲା ବେଳେ ଭାରତମାଲା ରୋଡ଼ ଛାଡ଼ିକିନା ସେଠି ଢାବା ଯେ ଜଙ୍ଗଲ ଅଛି, ସେଠି ତିନି ଜଣ ଲୋକ ଆସିଥିଲେ। ଆସିକିନା ମୋ ଗାଡ଼ି ପେଡ଼ିଲେ। ପେଡ଼ିକିନା ମୋତେ ଠିଆ କରାଇକିନା ଖାରୁ ସାଙ୍ଗରେ ମୋତେ ଛାତିରେ ମାରିଲା। ମାରିଲା ପରେ ମୋତେ ଟାଣିକିନା ସେ ଭିତରେ ନେଇକିନା ଗଲା। ଆହୁରି ଦୁଇଥର ସେଠି ମୋତେ ମାରିକିନା ଫିଙ୍ଗିଦେଲା। ଆଉ ମୋ ବ୍ୟାଗ୍ରେ ଯେତିକି ପଇସା ଥିଲା, ମୋ ବ୍ୟାଗ୍ ଥିଲା, ସବୁ ନେଇକିନା ତାଙ୍କେ ପଳେଇଲେ। ଆଗରୁ ବି ହେଇଥିଲା, ମୁଁ ଶୁଣିଛି କାରାଗାର ଗୋଟେ ଏମିତି ହେଉଛି। ତ ମୁଁ ପ୍ରାୟ ସକାଳୁ ସକାଳୁ ପଳେଇ ଆସିଛି। ତ ଆଜି ଟିକେ ରାତି ହେଇଗଲା। ତ ମୁଁ ଜାଣିନି ଏମିତି ହେବ ବୋଲିକିନା। ମୁଁ ମୋର ଭଳିଆ ମୁଁ ରାସ୍ତାରେ ଯାଉଥିଲି, ତ ସେମିତି ଅଚାନକ ହେଇଗଲା ମୋର ସହିତ।
ଘଟଣା ସମ୍ପର୍କରେ ଖବର ପାଇ ଉମରକୋଟ ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଉମରକୋଟ ଥାନା ଅଞ୍ଚଳରେ ବାରମ୍ବାର ଲୁଟ୍ ଓ ଚୋରି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ପୋଲିସର କଡ଼ା ପହରା ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।